ମର୍ଣ୍ଣିଂ, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍‌ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହଉଛେ 15 ତାରିଖ ଶନିବାର, ତାରିଣୀ ମାଙ୍କର ଦିନ। ମୁଇଁ ଗାଧି ବୁଡ଼ି କରି ପୂଜା ପାଠ କରି କରି ଭୋଗ ବି ଲଗେଇଛେ, ଭୋଗ ବେଲେ ବୁନ୍ଦି ଲଗେଇଛେ। ଆଉ କାଲି ସବସ୍କ୍ରାଇବର ମାନେ ଜୁଡ଼ି ଯା, ତମକୁ ମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ମାନେ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତମେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ ନିଜ ନିଜର ସେଫ୍ ତ। ଟାଇମ୍ ହେଲାନ 7, ଆମର ଲିପି ବି ବାହାରୁଛି। ଗାଧି ବୁଡ଼ି ସାରିଲୁନ, ଦୁଇ ବଡ଼ କପଡ଼ା ବି କାଚି ଦେଲୁ, କାଜିକି 8 ବଜେନୁ ଲାଇନ୍ ପଲାବା ବୋଲଛନ୍। ସବୁ କାମ ସେନେଲେ ଖାଲି ରନ୍ଧା ବଢ଼ା କରବେ ମାନେ। ଦେଖ, ସବୁ ଡିପ୍ କ୍ଲିନ୍ କରିନେଇଛୁ, ଅଣ୍ଡା ଚତରା ବି ପୁରା। ଏନ ଚାଟି ଶୁଇଛି, ଆଜକା ସକାଳ ପଡ଼ା କେନ୍ତା ନା ଗଲା, ଲେଟ୍ ହେଇଗଲା ବେଲେ ହଉଛି। ଆଉ ଚାଟି ଏନ ଶୁଇଛି, ଆଉ ଦେଖ, ପୁରା ରନ୍ଧା ବନ୍ଧା ପୁରା କ୍ଲିନ୍ ହେଲା। ମୋର୍ ମା ପଚାରୁଛେ, ତୋର ବାପା ତତେ ଫୋନ୍ ପେରେ ପଇସା ପଠେଇଛନ୍ କେଁ ବୋଲଛନ୍, କାଏଁ ଫର୍ମ ଫିଲ୍ଅପ୍ କରବାର ଅଛି ନା। ଦେଖ, ଏଟା ଚନା ମୋର୍ ମା ବତୁରେଇଛେ, ଆଜକା ଚନା ରାନ୍ଧବା। ଆଉ ଗ୍ୟାସ୍ ପୁରା ପୋଛା ହେଇଛେ, ଶନିବାର ଦିନ ଗ୍ୟାସ୍ ପୋଛସୁଁ ଆମେ। ବାସି ଅଛି ଦେଖ। ଆଉ ଖରା ବହୁତ ଟି କରୁଛେ ସିରିୟସଲି ସାଙ୍ଗମାନେ ଦେଖ। ଆଉ ବୁର୍ଲାନୁ ଏତେ ଖରା ହଉଛେ ଯେ ନାଇଁ କହନ। ଆଉ ମୋର୍ ମା, ମୁଇଁ ଆଉ ଲିପି ଉଠିଛୁ, ମୋ ନାନୀ ବି ନେବି ଉଠିଛନ୍, ଦେଖ ଟାଇଟ୍ ଖୋଲା ହେଇଛେ। ଯେ ନର୍ମାଲ ଶୁଇଛନ୍ ତାମାନେ। ଆଚ୍ଛା, କାମ ଷ୍ଟାର୍ଟ ହେବା ଏନଟା। ଦେଖ, ଫେର୍ ବି ତମକୁ ଦେଖେଇ ଦଉଛେ କେତ୍କିରେ କାମ ଷ୍ଟାର୍ଟ ହେଇଯାଇଛି। ନର୍ମାଲ ହେ, କୁଡ଼ା କୁଡ଼ି ସରିଛେ। ଆଉ କେନ୍ତା ହେଇଯାଇଛେ ଦେଖ ପୁରା ଏଠାନ୍। କେତେ କେଚଡ଼ା ହେଇଥିଲା, କେନ୍ତା ହେଇଗଲା। ପଣସ ଗଛ ଫେର୍ କାଟିଦେଲୁ, ଏନ ପଣସ ଗଛ ଥିଲା। ତ ଦେଖ, ଏଟା ସାରୁ ହେଇଥିଲା, ଦେଖ ଆମର ଇନ ସାରୁ ଗଇନୁ ସାରୁ ହେଇଥିଲା। ମୋର୍ ବୋଉରେ ବି କାମ ଯିବାର୍ ଲାଗି ବାହାରିଲେନ, ଦେଖ, ରନ୍ଧା ବଢ଼ା କରି ସାରିଲେନ। ନାସ୍ତା ପତ୍ର ଆମେ ହେନୁ କରମୁ। ତ ଟାଇମ୍ ହେଲାନ 7, ଆମେ 7:15 ନୁ, ଇନ 7:15କେ ବାହାରସୁଁ, ରୋଡ଼କେ ପହଞ୍ଚିସୁଁ 7:20 ଆଉ 10 ମିନିଟ୍ ଗଲେ ବସ୍ ଆଏସି 7:30କେ ସିଟି। ଦେଖ, ମୁଇଁ ଅଲରେଡ଼ି ପୂଜା କରି ସାରିଲିନ। ମାନେ ଟାଇମ୍ ହେଲାନ 8:30, ଆଉ ମୁଇଁ କଲେଜକେ ତାମାନେ ବୁର୍ଲାକେ ପହଞ୍ଚି ସାରିଲିନ। ଆଉ ଆଜକା ଯେହେତୁ ଶନିବାର ହେ, ଶନିବାର ରବିବାର 2 ଦିନ ଟିକେ ସମ୍ବଲପୁର ଡାଇରେକ୍ଟ ନେଇ ଆସି, ନା ତ ଭିତରକେ ବସ୍ ଯାଏସି ବୁର୍ଲା ଭିତରକେ ପୁରା। ତ ଏଥିରେ ଦେଖ, ପିସି ଫିରି ସେ ଚାଲତେ ଲାଗୁଛେ ପୁରା, ଚାଲତେ ଲାଗୁଛେ ମୁଇଁ। ଆଉ ବାଟେ ନାସ୍ତା କରମି, ଆଉ ତାପରେ ଯିମି। 10 ଆଉ ଗୁଟେ କ୍ଲାସ୍ କଲି, ଆଉ ଛୁଟି ହେଇଗଲା 9:15 ନୁ 10। ଆଉ ଦେଖ, ଆମେ ବସ୍ରେ ବସି ସାରିଲିନ। ମୋର୍ ମା ବେଡ଼ିଆନ୍ ଛତି ଘିନିକରି ଆନବୁ ବୋଲେ ଆମେ ଘିନଲି ଦେଖ। ଆଉ ମାଖନ୍ ଫୁଲ୍ ମିଲା ବେଲେ ବାଟେ ଅଟକିମି ଆଉ ଘିନମି। ହେଲାନ 11:30, ଆଉ ମୁଇଁ ଏବେ ଜଷ୍ଟ ଘରକେ ପହଞ୍ଚିଲି, ଘଣ୍ଟେ ଆଉ ଅଧା ଲାଗୁଛି ଦେଖୁଛ ଆଇବାର୍ ଲାଗି। ଏନ ମୋ ନାନୀ ଆମର ଭଞ୍ଜା କେନ୍ତା ଶୁଇଛନ୍ ଦେଖ। ମୋ ନାନୀ ମୋବାଇଲ୍ ଦେଖୁଛି, ମୋର୍ ଭଞ୍ଜା ଶୁଇଛନ୍। ଆମର ଭେନେଇ ଯାଇଛନ୍ ବରଗଡ଼। ଆଉ ଲିପି ନୁହେଁ ଆସିତାଲି, 11:30, 12:15 ଆଡ଼େ ହେବା। ଲାଇନ୍ ନାଇନ ସାମାନେ, ସକାଲର 8 ବଜେନୁ ପଲେଇ ଯାଇଛେ, ନୁହେଁ ଆସେ ପୁରୀ ପାବାର କୁଆଡ଼େ। ଏଟା ମୁଇଁ ଛତି ନିଜେ ଦେଖ, ବେଡ଼ିଆନ୍ ଛତି। ଆଉ ତୁନ୍ ବେଲେ ମୋର୍ ମା ରାନ୍ଧିଛି, ଆଲୁ ଭଜା କରିଛି, ଆଉ ଏଥି ରୁଟି ଅଛି, ଏଟା ଡାଲମା, ଭାତ ହେଇଗଲାନ। ଭାତ, ଡାଲମା, ରୁଟି ଆନିଛି। ବାହାରେ କେତେ ଖରା କରୁଛେ ଦେଖୁଥିବ, କାମ କରୁଛନ୍। ଦେଖ, ଦୀପକ ଫେର୍ ଅଛେ ହେନୁ। ଆଉ ଦେଖ, ଆମର ଚାଟିର ହାଲତ ଦେଖ, ମୁର୍ଚି ହଉଛି ବୁଲୁଛି, ଶୋଇଛି। ମୋର୍ ମାଇନ ବଇଛନ୍ ଦେଖୁଛନ୍। ପଣସ ଗଛ କଟିଗଲା, କେଡ଼ି ମାନେ ହଉଥିଲା। ଫେର୍ ହେବା ବେଲେ ଦେଖୁ ହେବା କି ନି ଯେ। କେନ୍ତା ଶୋଇଛି। ଆଉ ଚାଟିକେ ମୁଇଁ କହିଲି ବାସି ଖାଇନେ, ତୋର ଯଦି ମୁର୍ଚି ହଉଛି ବୋଲେ, କେତେଟା ମୁର୍ଚି ହଉଛି ବାସି ଆଉ ଏଇଟା ଆଚାର ଟିକେ ଟିକେ ଖାଇନୁ ଯେ ତାର ଟୁଣକେ ଯେନ୍ଟା ଭଲ୍ ଲାଗ୍ବା। ଖାଇକରି ଏଇଟା ଗାବାକେ ରେଷ୍ଟ କରବା। ଆଉ ଲିପି ତ ନୁହେଁ ଆସେ, ବି ରନ୍ଧା ବଢ଼ା କରୁଛେ, କାଏଁ ଯେ ମୋର୍ ମା ଖାଲି ଭାତ ରାନ୍ଧିଛେ ଆର୍ ସେନୁ କାମ କରୁଛନ୍ ବେଲେ ବସିକିନା ଦେଖୁଛି। ଆମର ଭେନି କାମର ସାମାନ ନେଇଯାଇଛନ୍, ଲାଟ୍ରିନ୍ ବାଥରୁମ୍ର ସାମାନ ମାନେ। ଭାତ ତ ହେଇସାରିଲାନ, ଚନାକେ ସିଝେଇ ଦେଲି, ଗରମ ହେବା ଉଦବା। ଚନାକେ ସିଝେଇ ନେଲି ଆଉ ବେସାର ଥିଲା, ଆଲୁ ଅଲରେଡ଼ି ମୋର୍ ମା ସିଝେଇଥିଲାନ। ଏଟା ମାଖନ୍ ଫୁଲ୍ ଏତେବେଲେ ଦେଖାଲି, ମୋର୍ ମା ତୋଲିଥିଲା ଇନ, ତ ସେଟାକେ ରାନ୍ଧୁଛେଁ ମୁଇଁ ଦେଖ। ବେସନ, ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ନୁନ୍ ଦେଇକିନା ପିଠଉ ବାଗିର୍ କରିଦେଇଛେଁ। ବହୁତ ହି ଟେଷ୍ଟ ଲାଗ୍ସି। କେବେ ଥରେ କରି ଦେଖବ, ସଭେ ମାନେ ତ ଜାନିଛ। ବାକି ଯେନ୍ ମାନେ ଆନି ମାଖନ୍ ଫୁଲ୍ ବହୁତ ହି ଟେଷ୍ଟ ଲାଗ୍ସି ଖାଇବ। ବାକି ମତେ ଯାହା ଲାଗୁଛେ ଅଲଗା ମାଖନ୍ ଫୁଲ୍ ଫିକି ଦଉଥିବେ ନା ଫୁଲ୍ଟେ ବୋଲିକିନା। ପୋଡ଼ି ଯାଉଛି ଦେଖୁଛ, ଲେକିନ୍ ମୁଇଁ ତତଲା ଟିକେ ବି ଧରି ପକାସି, ଏକ୍ସପିରିଏନ୍ସ ହେଲାନ ରନ୍ଧା ବଢ଼ା। ତାପରେ ଚଣା ଆଲୁ ତରକାରୀ ରାନ୍ଧମି। ଏଇଟା ଆଲୁ ମୋ ନାନୀ କରିଥିଲା, ରୁଟି ଖାଇସାରିଲିନ, ଆସୁ ଆସୁ ରୁଟି ଖାଇଲି। ଲିପି ଏଇଟା ବାସି ପଖାଲ ଅଛି ଆଉ ଆଲୁ ଅଛି, ଏଇଟା ଖାଇନେବା। ତାପରେ ଆମେ ଏଇଟା ସମସ୍ତେ ଖାଇମୁ ପଛେ ଟିକେ। ଦେଖ, ମୋର୍ ମା ଏନେ ବସିକରି କାମ ଦେଖୁଛି। କାମ କରୁଛନ୍ ନା। ଦେଖ। ତ ସାଙ୍ଗେ ଦେଖ, ମାଖନ୍ ଫୁଲିଗଲା।
କରୁଛେ ଚନା ଆଲୁ ତରକାରୀ ରାନ୍ଧୁଛେ, କଢ଼େଇ ବସେଇ ନେଲିନ। ତ ଆମର ଭେନି ଆସି ସାରିଲେନ। ଆଉ ତେଲ ସୋରଷୋ ଫୁଟୁଥାଉ, ତେଲ ଗରମ ହଉଥାଉ, ତବ ତକ ମୋର୍ ଭେନିକେ ଦେଖେଇ ଦଉଛେ। ଚାଟି ନ ଶୋଇଛେ ଦେଖ, ଖାଇଲା ଆଉ ସେ ଦେଖ ମୋର୍ ଭେନି ଆସିଲେନ। ଏଟା ନେଇଯାଇଥିଲେ ଟେମ୍ପୁ ନୁ। ଏଟା ଦେଖ ପାଇପ୍ ଆଉ ଲାଟ୍ରିନ୍ର ଏଟା ଦେଖ। ଆଉ ଦେଖ ଏଟା ପାଇପ୍ ଏଟା ଆନି ସାରିଲେନ। ମୋ ନାନୀ ଦେଖ, ଯେତେବେଲେ ମୋର୍ ଭେନି ପଲେଇ ଆଇଲେ ବେଲେ ମୋ ନାନୀଟା ବାହାରକେ ପଲେଇ ଆଇଲା। ଏ ମସଲା ପାହଟାକେ ଦେଇଦେଲି, ଦେଇଦେଇକି ମିକ୍ସିଂ କର୍ମା। ଆଉ ଆମର୍ ଖୁରିକିନା ମାଇଲାଟା ଆଉ ବାଥରୁମ୍ର, ଆମର୍ ଘରର ବାଥରୁମ୍ର ପାଏନ୍ ବାହାରେ ପଡ଼୍ସି, ତ ଏଟା ପାଇପ୍ ଲଗେଇ କରି ଫିଟିଂ କରବେ ଇନକେ ଆଇବା। ତାମାନେ ଦେଖ ଏଟା ପାଇପ୍ ମାନେ ଆନିଛନ୍, ଦେଖ ମୋର୍ ଭେନି। ଦେଖ ଏଟା ମାନେ ଫେର୍ ସାନ ସାନ ପାଇପ୍ ମାନେ ଏଟା ତାମାନେ ଦେହ ଲଗାବେ ଆର୍ ବାହାରକେ କରବେ, ତାମାନେ ନାଲିକେ ଡାଇରେକ୍ଟ ଲଗାବେ। ତ ସାନ ମସଲା ତ ଟିକେ ପାଏନ୍ ଦେଇଦେଲି, ତା କଷି ହଉଥାଉ। ତାପରେ ତବ ତକ ଚାଲ ତାଙ୍କୁ କାମ ଆଡ଼ୁ ଟିକେ ବୁଲି ଆନମି, କେନ୍ତା କେନ୍ତା କରୁଛନ୍ ଦେଖବ। ଦେଖ ଏଟା ପାଇପ୍ ଫେର୍ ଆନିଛୁ, ଆଉ ଦେଖ ଏଟା ଫେର୍ ସାନ ସାନ ପାଇପ୍ ମାନେ ଏଟା ତାମାନେ ଲଗା ହେବା ଆଉ ବାହାରକେ କରମୁ ପାଏନ୍ ମାନେ। ଦେଖ ଇନର୍ ପାଇପ୍ ମାନେ ମେଲା ହେଇକରି ହେନକେ ଯିବା। ଏ ପାଇପ୍ ମାନେ ଯେନ୍ ମେଲା ମେଲା ହେଇଛେ ସବୁ ଏଟା ଚୁଟବେ ଆଉ ପାଇପ୍ ଇନକେ ଲାଗ୍ବା, ନାଲି ଇନକେ ଲାଗ୍ବା। ଦୀପକ କେନ୍ତା ବଇଛେ ଦେଖ ଏଟା। ଏଟା ପାଇପ୍ କେନ୍ତା କରି ଲଗାମୁ ମୋର୍ ଭେନି ଭାବୁଛନ୍। କାରକି ଯେନ୍ ପାଇପ୍ ମାନେ ଯେନ୍ ମେଲା ମେଲା ହେଇଛେ, ପାଏନ୍ ହେନୁ ପଡୁଛେ, ବଟ୍ ଏଟା ଆସିକରି ଇନକେ ଆସ୍ବା, ଆଉ ଫିର୍ ଏନୁ ଆସିକରି ନାଲିକେ ଦେବାର୍ ପଡ଼ବା। ଆମର୍ ନାଲି ଦେଖ କେତେ ସୁନ୍ଦର ଦିଶୁଛେ। ଏଟା ମୋର୍ ବୋଉ ଘର ପଛଆଡ଼େ। ମୋର୍ ମା ମୋର୍ ନାନୀ ଦେଖ ବଇଛନ୍ ଆଉ ଦେଖୁଛନ୍। ଯୋଉ ମୋର୍ ମସଲା ଦେଖ। ଏଟା ଚାଟି ମୋର୍ ଭଞ୍ଜା ଶୋଇଛନ୍। ତ ଦେଖ ଇନ ଯେନ୍ ଧୁଇସୁ ଆଉ ଇନ ଯେନ୍ ଧୁଇସୁ, ସବୁ ପାଏନ୍ ତଲକେ ଯାଉଛି ବେଲେ ଇନ ଏଟା ପାଇପ୍ ଲଗାବି। ଦେଖ ମସଲା ବି କଷି ସାରିଲାନ ବଟ୍ ତାରପରେ ଆମେ ଦେଇଦେମା ଆଲୁକେ ଆଉ ଚନାକେ ବି ଦେଇଦେମା। ଏ ସବୁ କେନ୍ତା ଭାଜି ନେମା। ମସଲା ସାଙ୍ଗେ ଟିକେ କଷି ସାରୁ, ତାପରେ ପାଏନ୍ ଦେମା। ସେ ସମୟ ଦେଖ ତୁନ୍ ଫୁଟୁଛେ ଆଉ ସବୁ କିଛି କ୍ଲିନ୍ କରିନେଲି, ପରଫେକ୍ଟ हो गया। ଭାତ ତ ରେଡ଼ି, ମାଖନ ଫୁଲ, ଚନା ଆଲୁ ତରକାରୀ। ଆଇନା ମୋର୍ ଭେନେ ଭାବୁଛନ୍ କେନ୍ କୋଣାନୁ କେନ୍ଟା ଲଗାମି ଆଉ ସେ ପାଇପ୍କେ ତାପରେ ସିଆଡ଼େ ଦେବି, ସେଟା ଭାବୁଛନ୍। ଆଜକା ଅଧା କାମ ସରିଯିବା। ଲିପି ନି ଆସିବା। ବାହାରେ ଦେଖ ବାଦଲ ବାଦଲ ପାଗ କରୁଛି। ସେନ ଖେଲୁଛନ୍। ମୋର୍ ଭଞ୍ଜା ଉଠଲେ, ଗୁଧାଲୁ ଆଉ ସେରେଲାକ୍ସ ବି ଖୋଇ ସାରିଲାନ ମୋ ନାନୀ। ଇଆଡ଼େ ଦେଖ ଇଆଡ଼େ।
ଏ ମୋର୍
ଲିପିର ସାର୍ଟ ପ୍ୟାଣ୍ଟ ଘିଚି ନେ ହେଲିଆ। ଆମର ଲିପି ବଇଛି ଦେଖ, ସାର୍ଟ ପ୍ୟାଣ୍ଟ ଧରିଛି ବା। ଆର୍ ଆଜକାଲ ଲିପି କାଣା ଶିଖିଲା କହିନି? ତମେ କହିନି ପୁରା ଭଲସେ।
ବୋଲେ କେ ଯଦି ଆମକୁ କମେଣ୍ଟ ମାରବା କି ବାଟେ ରୋକବା କି ପିଟାବା କରବା ବୋଲେ ଆମେ ତାହାକେ ପିଟି କରି
ବେଲେ ତାମାନେ ଗର୍ଲସ ରେସପେକ୍ଟ କେନ୍ତି କରି ଟୁକେଲ ମାନେ ନିଜକେ ବଞ୍ଚେଇ ପାରବେ ସେଟା ଶିଖାଲେ। ତାମାନେ ବେଲେ ପୋଲିସ ମାନେ ପେରେଇଥିଲେ ଆଉ ତାମାନେ ସେ ଯେନ୍ ନା କହୁଛନ୍ କୁମ୍ଫୁ ସେମାନେ ଇ ଶିଖିଲା ପରେ ଆଉ ତାମାନେ ଗୋଟେ ଟୁକେଲକେ ଡାକଲା ଆଉ ତାମାନେ ଦୁଇ ପଟ ମିଶିକିନା ତାମାନେ ଦେଖାଲେ ସାର୍କୁ।
ମୁଇଁ ଶିଖଲି ତାପରେ। ମାରଲି।
ଆମର ଲିପି ଆଗରୁ ଠିଆ ହେଲା। ତାଙ୍କର କଲେଜକେ ତାଙ୍କର welcome ହେବା ମଙ୍ଗଳବାର ଦିନ welcome ହେବା। ଯଦି ମୋବାଇଲ ଦେମି ବୋଲଛେ, ଇ ମୋବାଇଲ ନେଇ ଆର୍ ଗୋଟେ ମୋବାଇଲ ଭିଡ଼ିଓ କରି କରି ଆନବା, ତାଙ୍କୁ ସେୟାର କରମି। ଆଉ ରନ୍ଧା ବଢ଼ା ବେଲେ ଦେଖ ରନ୍ଧା ଦେଖ ଏଇଟା ମୁନଗା ଶାଗ, ଚଣା ଆଲୁ ତରକାରୀ ଆଉ ଲେଥା, ମହି ଲେଥା। ଦେଖ ମହି ମୋର୍ ମା ଦେଖା ରାନ୍ଧଲା ଲେଥା, ମହି ଲେଥା, ଚଣା ଆଲୁ ତରକାରୀ, ମାଖନ ଫୁଲ ଆଉ ଆମର ମୁନଗା ଶାଗ। ଖେତ୍କି ରାନ୍ଧି ନେଲୁ ନ, ଲାଇନ୍ ନୁହେଁ ଆସିଦେଲି। ଆର୍ ଲିପି ବି ପଢ଼ିକରି ଅଲରେଡ଼ି ଆଇଲାନ। ଆମେ ଆଇସ୍କ୍ରିମ୍ ଖାଇଲୁ। ଏ ଲିପି, ତୋର ଆଇସ୍କ୍ରିମ୍ ଖା। ଆଇସ୍କ୍ରିମ୍ ଖାଇଲୁ। ଏଇଟା ଲିପିଟା ଅଛି, ଏଇଟା ଲିପିର ଆଇସ୍କ୍ରିମ୍ ଅଛି। ଆଉ ମୋର୍ ମା ଏନେ ଶୋଇଛେ ଦେଖ।
ଏଟା କିଏ ଖାଇছে ଗା?
ତୋରଟା ଆଇଲା ଦେଖ। ହଁ ଦେଖ କେନ୍ତା ଫିଟିଂ କରିଛନ୍ ମୋର୍ ଭେନି ଦେଖ। ହେଟା ହେନକେ ଲାଗ୍ବା, ଯେନ୍ ହିଟା ହେଇଛେ ହେଟା ହେନକେ ଲାଗ୍ବା। ହେଟା ସବୁ ସିମେଣ୍ଟ କରିକିନା ପୁରା ଦେଖ ଏତ୍କି ଦୂର ପରେ ସିମେଣ୍ଟ ହେଇଯିବା। ଇନ ବଡ଼ ଟାକିଟେ ହେବା। କାଁ ଜାନିଛ କାଁ ଯିବେ? ଦେଖ ସେ ଉପରୁ ଯେନ୍ ପାଏନ୍ ଏଟା ପଡ଼୍ସି, ଟାକି ପେଇଗଲେ ସେଟା ଆସିକରି ତଲେ ପଡ଼୍ସି। ବେଲେ ଇନ ବଡ଼ ଟାକିଟେ କର୍ମା ମୋର୍ ବାପା ବୋଲଛନ୍। ଆଉ ଇ ନାଲି ଯେନ୍ ଅଛି, ଇ ନାଲି ବି ସିମେଣ୍ଟ କର୍ମା ବୋଲଛନ୍। ତାଙ୍କୁ ସବୁ ସେୟାର କର୍ମି। ଆମର ଲିପିଟା ଆଇସ୍କ୍ରିମ୍ ଖାଉଛେ ଦେଖ। ଆସୁନ୍ ସାର୍ ବାସି ପଖାଲ ଆଲୁ ଭଜା ଖାଇଲା। 50 ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏଇଟା ମୋର ଭଞ୍ଜା ଆଉ ଶିବାନୀ ଇନ ଅଛନ୍। ଆମ ନାନୀ ବେନି ଫେର୍ କେନାଲ ଛକେ ଯାଇଛନ୍। ସବୁଦିନ ବାହିରେ ପଇସା କାଢ଼ି ଯାଏସନ୍ ନାନ। ଆଉ ଆମର ଲିପି ଧାନ କାଙ୍କଣା ଖାଇଲା। ଆଉ ବଇଛି ଆଉ ରନ୍ଧା ବଢ଼ା ସବୁ କିଛି କ୍ଲିନ୍ କରିନେଲୁନ। ରନ୍ଧା ବଢ଼ା ଭାତ ବସେଇ ନେଇଛୁ, ତୁନ୍ ତ ଅଛି, ଲେଥା ଥୁନ୍ ଆଉ ଚନା ଆଲୁ ତରକାରୀ। ଆଉ ବାହାର ତ ସୁଟ୍ କରିନା ପାଲି ଚାହ ନଥାଏ, କେନ୍ତା କେନ୍ତା କରାହେଇଛି ଦେଖେଇ ନେଇଥିତି। ଫେର୍ ବି ଦେଖୁଛେ, କୋସିସ କରୁଛେ ଦେଖାବା। ଦେଖ, ମାସ୍କ ପିନ୍ଧି ଦେଖୁଛେ କେନ୍ତା ଦିଶୁଛି ବୋଲି। 8:15। ଆଉ ମୁଇଁ ମୋର୍ ଫ୍ରେଣ୍ଡ ସାଙ୍ଗେ, ମୋର୍ ଫ୍ରେଣ୍ଡ ମାନଙ୍କର ସାଙ୍ଗେ କଥା ଲାଗୁଥିଲି ଫର୍ମ ଫିଲ୍ଅପ୍ କରବାରଟା, ଏଥିଲାଗି ଭିଡ଼ିଓ ସୁଟ୍ କରି ନା ପାରିଲି। ଆଉ ରନ୍ଧା ବଢ଼ା ବି ତ ଆମେ ଏନ୍ତା କିଛି ବି ନା କରି। ଦେଖ, ମୋର୍ ମା ଭାତ ବଢ଼େଇଛି ମୋର୍ ଲାଗି, ଲିପି ଆଉ ଚାଟି ତିନି ପଟକୁ। ନା ଏଇଟା ଆଲୁ ଚନା ତରକାରୀ। ଆଉ ଦେଖ, ପାହାଡ଼ା ପାହାଡ଼ା ଚିଟକି ମୁଁ ଆଉ ଦେଲ୍ ବସା ଭାତ ତ ଅଛି ଅଲରେଡ଼ି। ଦେଖ, ମୋ ନାନୀ ଆଉ ମୋର୍ ଭେନି ଖାଇସାରିଲେନ ଆଉ ଅଲରେଡ଼ି ତାଙ୍କର କ୍ୱାର୍ଟର ନେଇକି ଶୋଇ ବି ଗଲେନ। ଖାଲି ମୁଇଁ, ଲିପି ଆଉ ଚାଟି ଅଛୁ। ଆଉ ଦେଖ, ଏତିକି କାମ ଏଇଟା ମାନେ ସବୁ ଏଇଟା ପଡ଼ିଛି ଏଠାନେ। ଏନା ଲିପି ଆମର ମୋବାଇଲ ଦେଖୁଛି, ଖାଇମା ବେଲେ ଦେଖୁଛି ମୋବାଇଲ। ଭାତ ଖାଇନେମୁ, ତାପରେ ରବିବାର ତ ଆରାମସେ ଶୋଇମୁ। ଦେଖ, ଚାଟି ଆମର କେତେ ବାହୁବଲି ଦେଖ। ତଲେ ଥିବୁ, ତଲେ ଖାମା। ଦେଖ ତ, ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମକୁ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ବହୁତ ସାରା ଲାଇକ୍ ଆଣ୍ଡ ସେୟାର କରବ। ତ ଠିକ୍ ଅଛି ସାମନେ, ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.